ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିଲେ?
ମୋ ନାଁ ଗିରିଜା ଶଙ୍କର ସାହୁ। ମୁଁ ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରୁ ଆସିଛି।
ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା। କ'ଣ ରହିଛି ଆଜ୍ଞା ଅନୁଭୂତି?
ସାର୍ ଦେଖନ୍ତୁ, ମୁଁ ଗତ ବର୍ଷେ ହେଲା ଠାକୁରଙ୍କ ପାଖକୁ ଆସିବି ଆସିବି ହେଇକିରି ଆସିଥିଲି। ଭୁବନେଶ୍ୱର ବି ଆସିଛି, ଆସିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଠାକୁରଙ୍କର ଡୋରି ଲାଗିନଥିଲା। ମୁଁ ଆସିଲି ଯେମିତି ଭୁବନେଶ୍ୱର ଆସିଛି, ଆମ ଘରେ ସେପଟେ ଗୋଟେ ତାନେ ବାଦ ହେଇଗଲେ, ମୁଁ ଆସିପାରିଲିନି। ତାପରେ ସାର୍ ମଝିରେ ଆଉ 2 ମାସ ପରେ ଆସିବା ପାଇଁ ଚେଷ୍ଟା କଲି, ଆସିପାରିଲିନି। କିନ୍ତୁ ଏବେ ମୁଁ ପେଶାରେ ଜଣେ ଶିକ୍ଷକ। ମୁଁ ଚିନ୍ତା କଲି ମ୍ୟାଟ୍ରିକ୍ ପରୀକ୍ଷା ସରିଲା ପରେ ପରେ ମୋର ବଡ଼ ପୁଅ ଟିକେ ସାର୍ ମାନେ ତାର ଶରୀର ସୁସ୍ଥ ନାହିଁ, ତାକୁ ଧରିକିରି ଆସିବି ବୋଲିକିରି ପୁଣି ଚେଷ୍ଟା କଲି, କିନ୍ତୁ ସେଇଟା ବି ହେଲାନି। ତାପରେ ହଠାତ୍ ମୁଁ ଦିନେ ବସିଛି, ମୋ ଧର୍ମପତ୍ନୀ କହିଲେ ଯିବା ପୁରୀ ଯିବା। ମୁଁ କହିଲି ହଁ ଯିବା। ସଙ୍ଗେ ସଙ୍ଗେ ମୁଁ ଟ୍ରେନରେ ଟିକେଟ୍ କଲି ଏବଂ ମୋ ଭଉଣୀ ଜୋଇଁ ଆମେ ସମସ୍ତେ ହଠାତ୍ ବାହାରିକିରି ଆସିଲୁ। କାଲି ଯେତେବେଳେ ଆମେ ଆସିଲୁ ସନ୍ଧ୍ୟାବେଳେ, ଆମକୁ ସାର୍ ଏଇଠି ରହିବା ପାଇଁ ରୁମ୍ ମିଳୁନଥିଲା। ମୁଁ ସେଇଠୁ ମୋ ମା' ଭଗବାନଙ୍କୁ ପ୍ରାର୍ଥନା କଲେ, ସାର୍ କ'ଣ ଆମକୁ ରୁମ୍ ମିଳିବନି? ସଙ୍ଗେ ସଙ୍ଗେ ସାର୍ ଆଶ୍ଚର୍ଯ୍ୟ କଥା, ମୋ ଜୋଇଁ ଆସିଥିଲେ, ଜଣେ ଆସିକି ତାଙ୍କୁ ଡାକି ନେଇକିରି ଗଲା ଏବଂ କହିଲା ସାର୍ ଚାଲନ୍ତୁ, ଆପଣଙ୍କୁ ମୁଁ ରୁମ୍ ଦେବି, ଆମ ଘରେ ରହିବେ। ଆମେ ସେଇଠି ବହୁତ ସୁନ୍ଦର ଭାବରେ ଅଛୁ ସାର୍। ସେଇଠୁ ରାତିରେ ଆମେ ଆସିଲୁ ଦର୍ଶନ କରିବା ପାଇଁ, ଦୂରରୁ ଟିକେ ଦର୍ଶନ ହେଲା। ତାପରେ ମୁଁ ଭାବିଲି କ'ଣ ସାର୍ ମୁଁ ଆଉ କ'ଣ ଗର୍ଭଗୃହ ଭିତରକୁ ଯାଇପାରିବିନି? ମୁଁ ଆଉ ଠାକୁରଙ୍କୁ କ'ଣ ଗର୍ଭଗୃହରୁ ଦର୍ଶନ କରିପାରିବିନି? ଆଶ୍ଚର୍ଯ୍ୟ କଥା ସାର୍, ଆଜି ସକାଳେ ମୁଁ ଆସିଲି ଏବଂ ବହୁତ ସୁରୁଖୁରୁରେ ଭଗବାନଙ୍କର ଦର୍ଶନ ହେଇଗଲା।
ଯାହା ହଉ, ଆପଣ କେମିତି ଆସିଲେ, କ'ଣ ହେଲା, ଏସବୁ ଭଲ ବର୍ଣ୍ଣନା କଲେ। କିନ୍ତୁ ଗୋଟେ କଥା, କାହିଁକି ଏତେ କଷ୍ଟ କରି ଆସିବା ଭିତରେ କାରଣ କ'ଣ?
ସାର୍ ମୁଁ ମୋ ପୁଅର ବହୁତ ଜାଗା ମୁଁ ଦେଖାଇଲିଣି, ତା ଶରୀର ସୁସ୍ଥ ରହୁନି। ମୁଁ ଭଗବାନଙ୍କ ପାଖ ସାର୍ ମାନସିକ ବିକାଶ ଏତେ ହେଇପାରୁନି ବୟସ ଅନୁପାତରେ।
କ'ଣ ହେଉଛି? ବୟସ କେତେ ଅଛି?
ବୟସ ସାର୍ ସେ ମ୍ୟାଟ୍ରିକ୍ ପରୀକ୍ଷା ଦେଲାଣି, 15 ବର୍ଷ ପାସ୍ ହେଇଗଲାଣି ତାର।
କେତେ ବର୍ଷ ମାଇନସରେ ଚାଲୁଛି?
ସେଇଟା ତ ମୁଁ କହିପାରିବିନି ସାର୍।
ଅନୁମାନ, ହଁ, କ'ଣ ହେଉଛି? ହଁ,
ଡକ୍ଟର କହୁଛନ୍ତି ସିଜୋଫ୍ରେନିଆ ଅଛି ବୋଲିକିରି। ଭୁବନେଶ୍ୱରରେ ବି ଦେଖେଇଲି ମୁଁ, ୱାଲ୍ଟରରେ ବି ଦେଖେଇଥିଲି। ତାପରେ ଏବେ ଗୋଟେ ସାର୍ ହୋମିଓପାଥିକ୍ ଚିକିତ୍ସା ବି ଚଲେଇଛି। ଠାକୁରଙ୍କ ପାଖରେ ଆସିଛି, ତାଙ୍କୁ ସମର୍ପଣ କରିଦେଇଛି। ସେ ଯାହା କରିବେ କରିବେ, ସେ ଯାହା ତାଙ୍କ ପାଖରେ ମୁଁ ସମର୍ପିତ କରିଦେଇଛି ମୋ ପୁଅକୁ। ଠାକୁରଙ୍କର ଯାହା ଇଚ୍ଛା, ସେଇଥିପାଇଁ ମୁଁ ଆସିଛି ସାର୍।
ଏ ଯେଉଁ ମାନସିକ ପରିସ୍ଥିତି ତାର ଠିକ୍ ରହୁନି, ଇଏ କେବେଠାରୁ?
ସାର୍ ଛୋଟବେଳୁ ସାର୍, ତାର 7-8 ବର୍ଷ ପରେ ଆମେ ଜାଣିବାକୁ ପାଇଲୁ, 7-8 ବର୍ଷ ସମୟରେ।
କେମିତି କ'ଣ ହେଲା ହଠାତ୍, କେମିତି କ'ଣ କହିଲେ?
ହଠାତ୍ ସାର୍ ସିଏ ମାନେ ଏବେ ବି ମାନେ ପାଠ ପଢ଼ିପାରିବନି, ପାଠ ପଢ଼ୁଛି କିନ୍ତୁ କିଛି ମନେ
ହେଲା 7-8 ବର୍ଷ କ'ଣ ହେଲା, କେମିତି ହଠାତ୍ କେମିତି ଜାଣିଲେ ଯେ ନାଇଁ ତାର ସେଇଠୁ ଏମିତି ହେଇଗଲା?
ସାର୍ ସାର୍ ଦେଖନ୍ତୁ, ତାକୁ ମୁଁ ଗୋଟେ ପ୍ଲେ ସ୍କୁଲରେ ଛାଡ଼ିଥିଲି। ପ୍ଲେ ସ୍କୁଲରେ ବୋଧେ ତାଙ୍କର ଗୋଟେ ରୁମ୍ରେ ତାକୁ ଡରାଇ ଦେଲେ। ଡରାଇ ଦେଲା ପରେ ସେ ଆଉ ମାନେ ଡରିଗଲା, ସ୍କୁଲକୁ ଗଲାନି। ତାପରେ ମୁଁ ତାକୁ ଆଉ ଗୋଟେ ସ୍କୁଲରେ ଛାଡ଼ିଲି, ସେଇଠି ବି ସେଇଭଳିଆ କିଛି ତାର ଲେଖାପଢ଼ାରେ କିଛି ଇଏ ହେଲାଣି। ତାପରେ ଯାଇକରି ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ନାଇଁ, ଏଇଟା ତାମାନେ ଆପଣଙ୍କର ସିଜୋଫ୍ରେନିଆ ଅଛି। ମାନେ ତାପରେ ତାର ଯେତିକି ମସ୍ତିଷ୍କର ବିକାଶ ଅଛି, ସେଇ ହିସାବରେ ତାକୁ ଆମେ କାମ ଦେଇପାରିଲୁନି। ତେଣୁକରି ତାର ମାଇଣ୍ଡଟା ତାର ଅଲଗା ଆଡ଼କୁ ଚାଲିଗଲା। ସେ ସବୁବେଳେ ଅତୀତ କଥା ମନେ ପକାଉଛି ବହୁତ। ତାର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ସାର୍। ମାନେ ତାକୁ ଯଦି 10-15 ବର୍ଷ ତଳ କଥା ବି କହିବେ, ସେ ସବୁ ଏବେ ଗୋଟି ଗୋଟି କରି କହିବ। ସେ ସାମ୍ନାରେ ସେ ପୁଅ ଠିଆ ହେଇଛି, ବସିଛି ସିଏ। ତ ତାପରେ ପରେ ସାର୍ ମୁଁ ୱାଲ୍ଟେରରେ ଦେଖେଇଲି, ସେଇଠୁ ଡକ୍ଟରଙ୍କର ଚିକିତ୍ସା କଲି, କିନ୍ତୁ କିଛି ଇମ୍ପ୍ରୁଭ୍ ହେଲାନି। ତାପରେ ଆଣିଲି ଆଉ ଜଣେ ଆମ ଭବାନୀପାଟଣାର ଡକ୍ଟର, କହିଲେ ସେ ନିଅନ୍ତୁ ଆପଣ ଭୁବନେଶ୍ୱରରେ ଗୋଟେ ମାନେ ଡକ୍ଟରଙ୍କର ଆଡ୍ରେସ୍ ଦେଲେ। ସେଇଠୁ 2 ବର୍ଷ ଖଣ୍ଡେ ସେଇଠିକି ଏଇ କରୋନା ପିରିୟଡ଼ ଭିତରେ ବି ତାଙ୍କୁ ଚିକିତ୍ସା କରିଲି। ସେ କହିଲେ ନାଇଁ, ଆଉ ଆପଣ ଖାଲି ଏଇ ମେଡ଼ିସିନଟା କଣ୍ଟିନ୍ୟୁ କରନ୍ତୁ, ଆଉ ଯାହା ହେବ ହେବ, ଆଉ ପୁରା ଏଇଟା କ୍ୟୁର୍ ହେବ ନାହିଁ। ତ ସାର୍ ମୁଁ ସବୁଆଡ଼ୁ ନିରାଶ ହେଲା ପରେ
ଆଚ୍ଛା, ମହାପ୍ରଭୁ ଆପଣଙ୍କର କୌଣସି କଥା କେବେ କିଛି ଶୁଣିଛନ୍ତି?
ସାର୍ ମୁଁ ତ ସେମିତି କିଛି ମହାପ୍ରଭୁଙ୍କୁ କେବେ ଜଣେଇନି, କିନ୍ତୁ ଏବେ ମୁଁ ମହାପ୍ରଭୁଙ୍କୁ ଜଣେଇଛି।
ଆଗରୁ କୌଣସି କାର୍ଯ୍ୟରେ ମହାପ୍ରଭୁଙ୍କର କିଛି ଅନୁଭବ ପାଇଛନ୍ତି ଆପଣ? ନାଇଁ ବାସ୍ତବରେ ମହାପ୍ରଭୁ ଅଛନ୍ତି, ତେଣୁ ଆପଣଙ୍କର ଇଏ ବିଶ୍ୱାସ ଯେଉଁ ଭରସା ଯେ ସେଇ ହିସାବରେ ତ ଆସିବ ବୋଲି ଗୋଟେ ଅନୁମାନ କରିପାରିବେ ଆପଣ?
ହଁ ସାର୍, ମହାପ୍ରଭୁ ତ ଅଛନ୍ତି, ଆମେ ହେଲୁ ଓଡ଼ିଆ ସାର୍।
ନାଇଁ, ଇଏ ଭାରତ, ଆପଣ ଇତିହାସ ଛାଡ଼ି ଦିଅନ୍ତୁ, ଭୂଗୋଳ ଛାଡ଼ି ଦିଅନ୍ତୁ, ଆପଣଙ୍କର ମହାପ୍ରଭୁଙ୍କର ତ ଭୂଗୋଳ ନାହିଁ, ଇତିହାସ କ'ଣ ପାଇବା? ଇଏ ପ୍ରବଚନ କଥା, ଆମେ ଓଡ଼ିଆ, ଆମ ଇଷ୍ଟ, ଇଏ ଠିକ୍ କଥା। କଥା ହେଉଛି ଆପଣଙ୍କ ମାଧ୍ୟମରେ କ'ଣ ପ୍ରତିଫଳିତ ହେଇଛି, ଆପଣ କେମିତି କ'ଣ ମହାପ୍ରଭୁ କେବେ କିଛି ତାଙ୍କର ଅଲୌକିକତା ଅନୁଭବ କରିଛନ୍ତି କି?
ହଁ ସାର୍, ମୁଁ ଯେତେବେଳେ ନୂଆ ନୂଆ ସାର୍ ଚାକିରିରେ ଜଏନ୍ କଲି, ଆମର ଏଠି ଚଣ୍ଡିଖୋଲରେ ମୋର ଜଣେ ଷ୍ଟାଫ୍ ରହୁଥିଲେ, ତାଙ୍କ ଘରକୁ ମୁଁ ବାହାଘରରେ ଆସିଥିଲି ସାର୍। ଆଶ୍ଚର୍ଯ୍ୟ କଥା, ଆମେ ଦୁଇ ଜଣ, ମୁଁ ଆଉ ମୁଁ ସେତେବେଳେ ଗାଡ଼ି ବି ଭଲସେ ଚଲେଇ ଜାଣିନଥିଲି। ଗୋଟେ ନୂଆ ଭେସ୍ପା ଆମେ ଧରିକିରି ଆମର ଯେଉଁ ଠାକୁରଙ୍କର ଯେଉଁ କଳ୍କି ଅବତାର ଯେଉଁଠି ହେଉଛନ୍ତି ସେଇଠୁ ଆମେ ଫେରୁଥିଲୁ ସାର୍। ସାମ୍ନା ପଟରେ ଆମର ତିନିଟା ଗାଡ଼ି ଆସୁଛି, ମୁଁ ଏପଟରୁ ଯାଉଛି। ମୋ ପଛରେ ଯିଏ ବସିଥିଲେ ସେ ସାର୍ ଡେଇଁ ପଡ଼ିଲେ ମୋ ଗାଡ଼ିରୁ। ମୁଁ ଭାବିଲି ମୁଁ ବୋଧେ ମରିଗଲି। ମୁଁ ସେତେବେଳେ ଖାଲି ଠାକୁରଙ୍କୁ ମାନେ ଜଣାଇଲି, ପ୍ରଭୁ ମୋତେ ଏଇଠୁ ରକ୍ଷା କର। ଆଶ୍ଚର୍ଯ୍ୟ କଥା ସାର୍, ମୁଁ ଗୋଟେ ସାଇଡ଼୍ରେ ଘୋଷାରି ହେଇକିରି ପାଖାପାଖି ଅଧ ମାନେ 200-300 ମିଟର ମାନେ ଗାଡ଼ି ସହିତ ପଳେଇଲେ, କିନ୍ତୁ ମୋର କିଛି ହେଇନି ସାର୍।
200-300 ମିଟର ଗାଡ଼ି ସହିତ ଘୋଷାରି ହେଇକି ଯାଇଛନ୍ତି, ଆଉ କିଛି ହେଇନି। ଅର୍ଥାତ୍ ମହାପ୍ରଭୁ ସେଠି ରକ୍ଷା କରିଛନ୍ତି। ଆଉ ଯେଉଁଠି ମହାପ୍ରଭୁ ଏଭଳି ରକ୍ଷା କରିଛନ୍ତି, ଆମେ ପୁରାଣ ଇତିହାସ ଉଦାହରଣ କୁଆଡ଼େ ଯିବାନି। ଏଠି ଆପଣ ନିଶ୍ଚିତ ଭାବରେ ଭରସା ରଖନ୍ତୁ। ଏତେ ବୁଲିଲା ପରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆଉ କେତେ ବର୍ଷ ପରେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି?
ପାଖାପାଖି ସାର୍ 3 ବର୍ଷ ହେଇଗଲା।
ଆଗରୁ କେବେ ପିଲାକୁ ଆଣିକି ଆସିଥିଲେ?
ହଁ ସାର୍, ଅନେକ ଥର ଆସିଛି।
ମହାପ୍ରଭୁଙ୍କୁ ଜଣେଇଥିଲେ?
ହଁ, ଜଣେଇଛି ସାର୍, ମହାପ୍ରଭୁଙ୍କୁ ଜଣେଇଛି।
କିଛି ଇମ୍ପ୍ରୁଭ୍ ହେଉଛି?
ମହାପ୍ରଭୁ ତ ବାଟ ଦେଖାଉଛନ୍ତି ସାର୍, ଗୋଟେ ପରେ ଗୋଟେ ଡକ୍ଟର ଏବେ ଗୋଟେ ଦେଖାଇଛନ୍ତି।
ଗୋଟେ ପରେ ଗୋଟେ ଡକ୍ଟର ଦେଖେଇବା ଫଳରେ କିଛି ତାର ଆସୁଛି ତ?
ହେଉଛି?
ଆଜି ଭଲ, ଆଜି ଦର୍ଶନ କରିସାରିଲେଣି?
ହଁ ସାର୍, ଦର୍ଶନ କରିସାରିଲିଣି। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ସାର୍ ଆଜି।
ଏଇ ସିଂହଦ୍ୱାରେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିକି ଯାଆନ୍ତୁ ଯେ ମୁଁ ବହୁତ ଦୌଡ଼ ଧପଡ଼ କଲିଣି, ଆଉ କେତେ ଦୌଡ଼େଇବ, ତେଣୁ ମହାପ୍ରଭୁ ୟାର ଶୀଘ୍ର ଉପଶମ କର। ଆଉ ଥରକୁ ଆସିବେ, ଆପଣ ଅନୁଭୂତି କହିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ଠାରୁ ଏ ଅତି ସୁନ୍ଦର ଅନୁଭୂତି ପାଇବେ। ଆଉ ଆପଣ ଏକଥା ମଧ୍ୟ କହିବାକୁ ନିଶ୍ଚିତ ବୋଧେ ପଛେଇବେନି ଯେ ଯାହା ହଉ ମୋ ପୁଅର ଏତେ ଇମ୍ପ୍ରୁଭ୍ କରିଛି ମହାପ୍ରଭୁ। ଖାଲି ବାରମ୍ବାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଚାଲିବେ। ଧନ୍ୟବାଦ, ଜୟ ଜଗନ୍ନାଥ।